ଦେଖନ୍ତୁ ପୂଜା, ଯେତେବେଳେ କାଲି ରାତିରେ ଏଇ ଯେଉଁ ଘଟଣାକୁ ନେଇକରି ପୋଲିସ ବର୍ତ୍ତମାନ ଚଢ଼ଉ ଜାରି ରଖିଛି, ରାତି ଅଧୁଆ ଚଢ଼ଉ ଜାରି ରଖିକି ବହୁତ ଲୋକଙ୍କୁ ଅଟକ ରଖିଛି, ଯାହାକି ବର୍ତ୍ତମାନ ଯାହା ଆମେ ଯେଉଁ ସୂଚନା ପାଇଛୁ ସେ ଅନୌପଚାରିକ ଭାବେ ସୂଚନା ପାଇଛୁ, କିନ୍ତୁ ଯେଉଁ ଅଫିସିଆଲି କି ପ୍ରେସମିଟ୍ ଜରିଆରେ ଯେଉଁମାନେ ଅଛନ୍ତି ଉଚ୍ଚ ପଦାଧିକାରୀ କି ପୋଲିସ ପ୍ରଶାସନ ପାଖରୁ ପାଇନାହୁଁ। କିନ୍ତୁ ଯେଉଁ ଘଟଣା କାଲି ଘଟିଲା ସେୟାକୁ ନେଇକି ଯେଉଁମାନେ କାର୍ଯ୍ୟାନୁ ଭଙ୍ଗାରୁଜା କରିଛନ୍ତି, ସେ ଭଙ୍ଗାରୁଜା ଘଟଣାରେ ଯେଉଁମାନଙ୍କୁ ରାତି ଅଧିଆ ଚଢ଼ଉ କରି କିଛି ଲୋକଙ୍କୁ ଅଟକ ରଖାଯାଇଛି। ଏପର୍ଯ୍ୟନ୍ତ କେତେ ଲୋକଙ୍କୁ ଅଟକ ରଖାଯାଇଛି ତାହା ଆମେ କହିବା ଠିକ୍ ହେବ ନାହିଁ। କିନ୍ତୁ ଘଟଣାକୁ ଦେଖିବା, ଯେତେବେଳେ କାଲି ଘଟଣାକୁ ନେଇକରି ଯେତେବେଳେ ସଂଗ୍ରାମ ସମିତିର ଯେଉଁ ଆହ୍ୱାନ ଦିଆହେଇଥିଲା, ମହାସଂଗ୍ରାମ ଆହ୍ୱାନ ଦିଆହେଇଥିଲା, ସେ ଆହ୍ୱାନକୁ ନେଇକରି ଯେତେବେଳେ କାଲି ମହାସଂଗ୍ରାମର ଯେଉଁ କର୍ମକର୍ତ୍ତାମାନେ, ତାଙ୍କର ଲୋକମାନେ ଯେତେବେଳେ ସେ ଘଟଣାସ୍ଥଳକୁ ଧସେଇ ପଶିଥିଲେ, ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିଲା। କାହିଁକି ନା ଏଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାହା ଜଣାପଡ଼ିଛି, ରାତି ଅଧିଆ ଯେତେବେଳେ କେନ୍ଦ୍ରାଞ୍ଚଳ ଆଇଜି ଆସିଥିଲେ, ତାପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବାରମ୍ବାର ଯେଉଁ ଘନ ଘନ ରୁଦ୍ଧଦ୍ୱାର ବୈଠକ ଚାଲିଥିଲା, ବ୍ଲକ ଅଫିସରେ, ଥାନାରେ, ବିଭିନ୍ନ ଆଇବିରେ ଚାଲିଥିଲା। ସେ ଆଇବିକୁ ନେଇକରି ଯେତେବେଳେ ରାତି ଅଧିଆ ବର୍ତ୍ତମାନ ଚଢ଼ଉ ଜାରି ରଖିଛି, ଯେଉଁମାନଙ୍କ ଯେଉଁ କାର୍ଯ୍ୟାନୁଷ୍ଠାନ ଯେଉଁ ଭଙ୍ଗାରୁଜା କରିଛନ୍ତି ଘଟଣାରେ ସେଇମାନଙ୍କୁ ହିଁ ଅଟକ ରଖାଯାଇଛି ବୋଲି ଆମେ ପ୍ରାଥମିକ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ କେତେ ଲୋକଙ୍କୁ ଗିରଫ କରାଯାଇଛି କି ଅଟକ ରଖାଯାଇଛି ତାହା ଆମ ପାଖରେ ସୂଚନା ନାହିଁ। ଯେ ଆସିଲା ପରେ ଜିଲ୍ଲାପାଳ, ଯେତେବେଳେ ଜିଲ୍ଲାପାଳ ହୁଅନ୍ତୁ କି ଏସ୍ପି ପ୍ରେସମିଟ୍ ଜରିଆରେ ସୂଚନା ଦେବେ, ତାହା ଆମେ ଜାଣିପାରିବା। ଯେତେବେଳେ କମ୍ପାନୀର ଯେଉଁ ଇନଟେକ୍ ଅଏଲ୍ କମ୍ପାନୀ ଯିଏକି କାଲି କାମ କରୁଥିଲେ, ତାଙ୍କର ଯେଉଁ କମ୍ପାନୀର ଯିଏ ମ୍ୟାନେଜର ବିଷୟରେ ଆମେ ଯେତେବେଳେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହିବା କଥା ଆମର 30ରୁ 35 ଲକ୍ଷରୁ ଅଧିକ ଟଙ୍କା କ୍ଷତି ହୋଇଛି ବୋଲି ଯାହା ସେ ପ୍ରାକ୍ ସୂଚନା ଦେଉଥିଲେ। ଆକଳନ ହେଇନି, ଆକଳନ କଲେ ତା ଅଧିକ ହେବ, କିନ୍ତୁ କେତେ ଟଙ୍କା ହେଇଛି ସେ ପର୍ଯ୍ୟନ୍ତ ସଠିକ୍ ବର୍ତ୍ତମାନ ମୂଲ୍ୟାୟନ ଦେଇନାହାନ୍ତି।
ତେବେ ମନୋଜ, ବଡ଼ କଥା ହେଉଛି ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ବର୍ତ୍ତମାନର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ସେଠି ଏବଂ ତା ସହିତ କିଭଳି ଶାନ୍ତି ଫେରିବ, ଲୋକଙ୍କୁ କିଭଳି ବୁଝାଯିବ, ସେ ନେଇ ପୋଲିସ ପ୍ରଶାସନ କିଭଳି ଉଦ୍ୟମ କରୁଛନ୍ତି ଏବଂ ଅନ୍ୟପଟେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ନେକ୍ସଟ ପଦକ୍ଷେପ କ'ଣ ରହିବ?
ସେଟା ହଁ ପୂଜା, ଯେଉଁ କଥା କହୁଥିଲେ, ଯେତେବେଳେ ଖରସ୍ରୋତା ସଂଗ୍ରାମ ସମିତି ବର୍ତ୍ତମାନ ଗୋଟିଏ ଜିନିଷକୁ ଷ୍ଟିକ୍ କରି ରଖିଛି, ଯେ କହିଛି ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଯେଉଁ ବ୍ୟାରେଜ୍ କଥା, ବ୍ୟାରେଜ୍ ଇନଟେକ୍ ବ୍ୟାରେଜ୍ ଯେଉଁଟାକି ନ ହେଇଛି, କୌଣସି କାଗଜପତ୍ର ନ ଆସିଛି, ତାହେଲେ ଆମେ ଏଠି କରେଇଦେବୁ ନାହିଁ। ଆମ ଜୀବନ ପଛେ ଯିବ, ଆମ ଲୋକ ବି ଆରେଷ୍ଟ ହୁଅନ୍ତୁ କି ଯାଆନ୍ତୁ, ଯାହା କରନ୍ତୁ, ଆମେ କିନ୍ତୁ ଏ କାମକୁ ଯଦି ସରକାର ତାଙ୍କର ପୋଲିସ ଲଗେଇକିରି କାମ କରିକି ଦେବେ, ତାହେଲେ ତା ପରବର୍ତ୍ତୀ କେତେ ଦିନ ପର୍ଯ୍ୟନ୍ତ ସେ ଅଟକେଇବେ, ତାପରେ ହିଁ ଆମେ ଏହାକୁ ନଷ୍ଟ କରିଦେବୁ। ସେ ଖୋଲାଖୋଲି ଆହ୍ୱାନ ଦେଇଛନ୍ତି। ଯିଏ ତାଙ୍କର ସଂଗ୍ରାମ ସମିତିର ଯିଏ ଆବାହକ ଅଛନ୍ତି, ଦେବେନ୍ଦ୍ର ଶର୍ମା କୁହନ୍ତୁ, ଦୋଳଗୋବିନ୍ଦ ନାୟକ କୁହନ୍ତୁ, ତାଙ୍କର ଯେଉଁ ସଂଗ୍ରାମ ସମିତିର ଯେଉଁମାନେ ଉପଦେଷ୍ଟା ଅଛନ୍ତି, ସେମାନେ ଖୋଲାଖୋଲି କାଲି ଚ୍ୟାଲେଞ୍ଜ କରିଛନ୍ତି, ଯଦି ଜଣେ ଲୋକକୁ ଆରେଷ୍ଟ କରାଯାଏ 1000 ଲୋକ ଆମେ ପହଞ୍ଚିବୁ। କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ସଂଗ୍ରାମ ସମିତି ସହିତ ଆମେ ଯେ ଆଲୋଚନା କରୁଥିଲୁ, ସେ କହୁଛନ୍ତି କେତେ ଲୋକ ଆପଣଙ୍କ ଅଟକ ରଖିଛନ୍ତି କି ଆରେଷ୍ଟ କରିଛନ୍ତି ଆମ ପାଖରେ ଖବର ନାହିଁ। ଯଦି ଖବର ଆସେ ତାହେଲେ ଆମେ ସେଇ ଅନୁଯାୟୀ କ'ଣ କରିବୁ ନ କରିବୁ ସେ ସମୟ ଅପେକ୍ଷା।
ନିହାତି ମନୋଜ, କିନ୍ତୁ ସୂଚନା ଏଇଆ ଯେ କିଛି ଲୋକଙ୍କୁ ପୋଲିସ ଅଟକ ରଖିଛି, ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି, କିନ୍ତୁ ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ମିଳିନାହିଁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ସଂଗ୍ରାମ ସମିତି ତାର କାର୍ଯ୍ୟରେ।
ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋଜ ସ୍ୱାଇଁ, କେନ୍ଦ୍ରାପଡ଼ା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।